ପୂଜା ଘରର ରଙ୍ଗ ଓ କବାଟ କେମିତି ହେବା ଦରକାର ଓ ଠାକୁରଙ୍କୁ କେଉଁ ସ୍ଥାନରେ ବସିବା ଦରକାର, କେଉଁ ଦିଗକୁ ମୁହଁ କରି ବସିବା ଦରକାର ଏବଂ ଠାକୁର ଘରେ କ'ଣ କ'ଣ ହେବା ଦରକାର, ଠାକୁର ଘରେ କ'ଣ କ'ଣ ନ କରିବାକୁ ବାରଣ କରାଯାଇଛି, ଏହି ବିଷୟରେ ଆଜି ଆସନ୍ତୁ ଆଲୋଚନା କରିବା। ଏବେ ଜାଣିବା ଠାକୁର ଘର କେଉଁ ଦିଗକୁ ହେବା ଦରକାର। ପୂଜା ଘର ବା ଠାକୁର ଘର ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣରେ ହେବା ଦରକାର। ଏହାର କୌଣସି ବିକଳ୍ପ କରିବା ଉଚିତ ନୁହେଁ। ସବୁବେଳେ ଧ୍ୟାନ ଦିଅନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରର ସ୍ଥାନ କେବଳ ଗୋଟିଏ ସ୍ଥାନକୁ ମାନ୍ୟତା ଦିଆଯାଇଛି, ତାହା ହେଉଛି ଘରର ଉତ୍ତର ପୂର୍ବ ଦିଗରେ କରାଯାଇପାରେ। ଯଦି ଅନ୍ୟ ବ୍ୟବସ୍ଥା ନଥାଏ, ମନେ କରନ୍ତୁ ଆପଣଙ୍କର ଉତ୍ତର ପୂର୍ବ କୋଣରେ ଯଦି ଠାକୁର ଘର ହେବାର ବ୍ୟବସ୍ଥା ନାହିଁ, ତେବେ ଏହା ସାମାନ୍ୟ ଉତ୍ତର ଦିଗକୁ ବା ସାମାନ୍ୟ ପୂର୍ବ ଦିଗକୁ କରାଯାଇଥାଏ। ଶୋଇବା ଘରେ ପୂଜା କରିବା ଅନୁଚିତ ଅଟେ। କୌଣସି ପରିସ୍ଥିତିରେ ଶୋଇବା ଘରେ ପୂଜାର ବ୍ୟବସ୍ଥା କରିବା ଅନୁଚିତ। ଯଦି କୌଣସି ବିକଳ୍ପ ନଥାଏ, ତେବେ ଠାକୁର ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଆସ୍ଥାନ କରନ୍ତୁ ଓ ପୂଜା ସରିବା ପରେ ଏଥିରେ ପରଦା ପକାନ୍ତୁ। ଏବେ ଜାଣିବା ଠାକୁର ଘରର କବାଟ କେମିତି ହେବା ଦରକାର। ପୂଜା ଘରର ଝରକା ବା କବାଟ ଉତ୍ତର ପୂର୍ବ ଦିଗକୁ ରଖାଯାଇପାରେ। ପୂଜା ଘରର କବାଟ ଏକ ଫାଳିଆ ନ ହୋଇ ସବୁବେଳେ ଦୁଇ ଫାଳିଆ ହେବା ଉଚିତ। ପୂଜା ଘର କବାଟ କେବେ ବି ଲୁହା, ଟିନ୍ ଓ ଗ୍ରିଲରେ ନ କରିବା ଉଚିତ। ସବୁବେଳେ ଏହି ପୂଜା ଘରର କବାଟକୁ କାଠରେ କରନ୍ତୁ। ଆଉ ଏକ ବିଶେଷ କଥା ଉପରେ ଧ୍ୟାନ ଦିଅନ୍ତୁ ଯେ ପୂଜା ଘରର ବନ୍ଧ ଚାରି କାଠ ବିଶିଷ୍ଟ ହେବା ଦରକାର। କେବେ ବି ଏହାକୁ ତିନି ପଟ ବିଶିଷ୍ଟ ବନ୍ଧ କରନ୍ତୁ ନାହିଁ। ସବୁବେଳେ ଚାରି କାଠ ବିଶିଷ୍ଟ ବନ୍ଧ କରନ୍ତୁ, କାରଣ ଏହାକୁ ଚୌକାଠ ବୋଲି କୁହାଯାଏ। ଠାକୁର ଘରର କବାଟ ଆପେ ଆପେ ଖୋଲିବା କି ବନ୍ଦ ହୋଇଯିବା ଭଲ ହୋଇନଥାଏ। ଏହା ସବୁବେଳେ ପରିବାରକୁ କ୍ଷତି ପହଞ୍ଚାଇଥାଏ। ଏବେ ଦେଖିବା ଠାକୁର ଘରେ ଯେଉଁ ମୂର୍ତ୍ତି ରଖିବେ କି ଫଟୋ ରଖିବେ, ତାହା କେମିତି ହେବା ଆବଶ୍ୟକ। ଘରେ ମୂର୍ତ୍ତି ପୂଜାର ବ୍ୟବସ୍ଥା ନ କରି ଫଟୋ ପୂଜା କରିବା ଉଚିତ। ଯଦି ମୂର୍ତ୍ତି ପୂଜା କରାଯାଏ, ତେବେ ମୂର୍ତ୍ତିର ଉଚ୍ଚତା 6 ଆଙ୍ଗୁଳିରୁ ଛୋଟ ହେବା ଦରକାର। ଘରେ କାଳୀ, ହନୁମାନ, ନୃସିଂହ, ଶିବଙ୍କ ମୂର୍ତ୍ତି ନିଷେଧ କରାଯାଇଛି।